କାର୍ଯ୍ୟାଳୟ ଘେରାଉ। ଓଡିଶା ଜୀବିକା ମିଶନର ଇସି ବା କାର୍ଯ୍ୟକାରୀ କମିଟି ସଂଘ ପକ୍ଷରୁ ବିଭିନ୍ନ ସମସ୍ୟା ନେଇ ଗୁରୁବାର ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରାଯାଇଥିଲା। ସଂଘର ଜିଲ୍ଲା ସଭାପତି ହେମାଙ୍ଗିନୀ ଭୋଇଙ୍କ ନେତୃତ୍ୱରେ ଜିଲ୍ଲାର ସମସ୍ତ ଇସି କର୍ମୀ ଶୋଭାଯାତ୍ରାରେ ସହର ପରିକ୍ରମା କରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଯାଇଥିଲେ। ସେଠାରେ ପ୍ରାୟ ଏକ ଘଣ୍ଟା ଧରି ନାରାବାଜି କରିଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ସୁଭାଷ ଚନ୍ଦ୍ର ରୟତ ସେମାନଙ୍କ ସହ ଆଲୋଚନା କରି ତିନି ଦଫା ସମ୍ବଳିତ ଦାବିପତ୍ର ଗ୍ରହଣ କରିଥିଲେ। ଏଥିରେ ଦର୍ଶାଯାଇଛି, 2022 ଠାରୁ ଗଳ୍ପ ଗସ୍ତ ଖର୍ଚ୍ଚରେ ମିଶନ ଶକ୍ତିକୁ ସଶକ୍ତ କରିବା ପାଇଁ ଇସି କର୍ମୀ ମହିଳାମାନେ କାର୍ଯ୍ୟ କରି ଆସୁଛନ୍ତି। 2024ରେ ସେମାନଙ୍କୁ ସ୍କୁଟି ଯୋଜନାରେ ମଧ୍ୟ ସାମିଲ କରାଯାଇଛି। ହେଲେ 2025 ଜାନୁଆରୀ 8 ଓ 22ରେ ମିଶନ ଶକ୍ତି ବିଭାଗ କମିଶନର ଓ ସେକ୍ରେଟାରୀଙ୍କ ପକ୍ଷରୁ ଜିଲ୍ଲାପାଳମାନଙ୍କୁ ଜାରି କରାଯାଇଥିବା ନୂଆ ଗାଇଡଲାଇନ ଅନୁସାରେ ଏମାନଙ୍କୁ ବାହାର କରାଯାଇ ପୁନର୍ଗଠନ ପ୍ରକ୍ରିୟା କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହାକୁ ନେଇ ସଂଘ କର୍ମକର୍ତ୍ତା ଅସନ୍ତୋଷ ପ୍ରକାଶ କରିଛନ୍ତି। ଏହି ପରିପ୍ରେକ୍ଷୀରେ ପଞ୍ଚାୟତ ପୁରଠାରେ ପୁନର୍ଗଠନ ପ୍ରକ୍ରିୟାକୁ ପ୍ରତ୍ୟାହାର କରାଯିବା ସହ କାର୍ଯ୍ୟରତ ମହିଳା କର୍ମୀଙ୍କୁ କାର୍ଯ୍ୟକାଳ ବୃଦ୍ଧି କରିବା ଆଦି ଦାବି ଉପରେ ବିଚାର କରାନଗଲେ ଆସନ୍ତା 13ରେ ବିଧାନସଭା ଘେରାଉ କରିବେ ବୋଲି ଇସି କର୍ମୀମାନେ ଚେତାବନୀ ଦେଇଛନ୍ତି। ଦାବିପତ୍ର ଦେବା ସମୟରେ ସଂଘର କର୍ମକର୍ତ୍ତାଙ୍କ ସମେତ ଗୁଡ୍ସ ସଭାପତି ରାଇବାଗ, ନଳିନୀ ବାଗ, ଲୋଚନୀ ବାଗ, ଜୟନ୍ତୀ ବେହେରା, ଅନନ୍ୟା ଭଣାଙ୍କ ସମେତ କର୍ମୀମାନେ ଉପସ୍ଥିତ ଥିଲେ। ନୂଆପଡ଼ାରୁ ସୁରେଶ ଦଣ୍ଡସେନାଙ୍କ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।